ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ହୋଇଛି ଦିନ 9ଟା। ମୁଁ ମୋ ସବୁ କାମ ସାରିକି ଆସିଲି ବ୍ଲଗ୍ ବନେଇବା ପାଇଁ। ବ୍ଲଗ୍ରେ ଦେଖିବା ମୋ ଝିଅ ଗୋଲି କ'ଣ କରୁଛି। ସିଏ ଏବେ ନିଜେ ଶୋଇକି ଉଠିକି ଖେଳୁଛି। ଖେଳି ଖେଳି ବହୁତ ଚିଚିଡ଼ା ହେଇଗଲାଣି, ରାଗିଗଲାଣି ବି ସେ। ମୁଁ ଏବେ ତା କାମ କରିବି ଆଉ ଗୋଲି ତା ପାପା ପାଇଁ ଏଗ୍ ଆମଲେଟ୍ ବନେଇବି। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ଏଗ୍ ଆମଲେଟ୍। ଏବେ 2ଟା ହୋଇଛି, ଯେଉଁଟାକି ଗୋଲିର ଲଞ୍ଚ ଟାଇମ୍। ଏଇଟା ହେଉଛି କ୍ୟାରେଟ୍, ପଟାଟୋ ଆଉ ବିଟରୁଟ୍ର ପ୍ୟୁରି, ତା ସହିତ ଫୁଟା ପାଣି। ଆଉ ଇଏ ହେଉଛି ମୋ ଝିଅ ଗୋଲି, ସିଏ ଏବେ ଖାଇବ। ସେ ବହୁତ ଏନ୍ଜୟଫୁଲି ଖାଏ ଆଉ ତାକୁ ବି ଭଲ ଲାଗେ। ସୋ ଛୁଆମାନଙ୍କ ପାଟିକୁ ଟେଷ୍ଟ ଲାଗିବା ପାଇଁ କ୍ୟାରେଟ୍ଟା ହେଉଛି ମେନ୍, ଆଉ ବ୍ଲଡ଼୍ ପାଇଁ ବିଟରୁଟ୍ ଆମର ଖାଇବା ନିହାତି ଦରକାର। ଏବେ ଫାଷ୍ଟ ସ୍ପୁନ୍ ଦେଖିବା ସେ କେମିତି ନେଉଛି। ତା ସହିତ ଟିକେ ଟିକେ ପାଣି ବି ମୁଁ ତାକୁ ଦେଉଛି। ଗୋଲି ଖାଇସାରିକି ଏବେ ଶୋଇବାକୁ ଯାଉଛି। ଏମିତି ଗୋଡ଼ ଲମ୍ବେଇକି ଗୋଟେ ତକିଆ ପକେଇଲେ, ତାକୁ ଶୁଆଇଲେ ସେ ଗୀତ ଗାଇ ଗାଇ ନିଜେ ନିଜେ ଶୋଇପଡ଼ିବ। ଏଇଟା ଏବେ ତାର ସିଙ୍ଗିଂ ଟାଇମ୍ ଚାଲିଛି। ଗୀତ ଗାଇଲେ ଜାଣିବେ ଯେ ତାକୁ ନିଦ ଆସିଗଲା। ସେ ଶୋଇପଡ଼ିଲାଣି, ଏବେ ପୁଣି ଉଠିବ। ସେ ତା ବାପା ଆସିଲେ ଉଠିକି ଦ୍ୱିପହର ସାରା ଯାତ୍ରା କରିବ।
ଯାତ୍ରା ଚଲେଇଛୁ କି? ଯାତ୍ରା ଚଲେଇଛୁ କି ଦ୍ୱିପହରେ ନ ଶୋଇକି? ହଁ।
ଏବେ ହେଇଛି ରାତି 11ଟା, କିନ୍ତୁ ଦେଖନ୍ତୁ ମୋ ଝିଅ ଗୋଲି ଆଖିରେ ନିଦ ହିଁ ନାହିଁ। ସେ କ'ଣ କରୁଛି? ନା ସେ ଶୋଉଛି ନା ଆମକୁ ଶୋଇବାକୁ ଦଉଛି। ଗେଲା ଗେଲା, କାହିଁକି ହେଇତ ଗେଲା, ତମେ ଶୋଇବନି କି? ଶୋଇ ପଡୁନ, ଟିକେ ଶୋଇ ପଡୁନ। ସିଏ ଏବେ ଜମା ଶୋଇବା ମୁଡ୍ରେ ନାହିଁ, ସିଏ ପୁରା ଖେଳିବା ମୁଡ୍ରେ ଅଛି। ସିଏ ଯେତେବେଳେ ଶୋଇବ, ଆମକୁ ସେତେବେଳେ ଶୋଇବାକୁ ପଡ଼ିବ।